ଓଁ ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ହରଗୌରୀ ଜ୍ୟୋତିଷ କର୍ମକାଣ୍ଡ କାର୍ଯ୍ୟାଳୟ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ବନା ଶୁଭ ସନ୍ଧ୍ୟା। ଛୋଟିଆ କଥାଟେ ଆପଣଙ୍କୁ ରାତି ପାହିଲେ ଆପଣ ତାହା କରିବେ, ସେଥିପାଇଁ ଆଜି ଆମେ ଆପଣଙ୍କୁ ଆସିଛୁ ଛୋଟିଆ କଥାଟେ ମନେ ପକାଇ ଦେବା ପାଇଁ ଏବଂ କହିବା ପାଇଁ। କଥାଟି ହେଉଛି, 29/3/2025 ଶନିବାର ଦିନ ଆପଣଙ୍କର ବାସନ୍ତୀ ନବରାତ୍ର ପୂଜା ଆରମ୍ଭ। କିନ୍ତୁ ସେଦିନ ଅମାବାସ୍ୟା ରହୁଛି, ଆପଣଙ୍କର ଦିବା 4ଟା 28 ପର୍ଯ୍ୟନ୍ତ ଅମାବାସ୍ୟା ରହୁଛି। କିଛି ବ୍ୟକ୍ତି, କିଛି ଲୋକ ଆପଣ ୟୁଟ୍ୟୁବରୁ ଦେଖିକି କହୁଛନ୍ତି ଆମେ ରବିବାର ଦିନ ପାଳନ କରିବୁ ନବରାତ୍ର ପୂଜା। ନାହିଁ ଆଜ୍ଞା, ସେ ଭୁଲ କରନ୍ତୁ ନାହିଁ। ଆପଣ ଯଦି ନବରାତ୍ର କଳସ ସ୍ଥାପନା କରୁଛନ୍ତି, ତାହେଲେ ଶନିବାର ଦିନ ଦିନ ଦିବା 4ଟା 28 ଗତେ ଘଟ ସ୍ଥାପନା କରିପାରିବେ। 4ଟା 28 ପରେ ଘଟ ସ୍ଥାପନା କରିକି ନବରାତ୍ର ପୂଜା ଆପଣ ଆରମ୍ଭ କରିପାରିବେ। ପ୍ରତ୍ୟେକ ଦିନ ମଧ୍ୟ ଆଜ୍ଞା ନବରାତ୍ର ସମୟରେ ନବାନ୍ନ ମନ୍ତ୍ର ମଧ୍ୟ ପାଠ କରିପାରିବେ, ସପ୍ତଶତୀ ଚଣ୍ଡୀ ପାଠ କରିପାରିବେ, ଆହୁତି କରିପାରିବେ। ଯଦି କୌଣସି ବିଦ୍ୱାନ ପଣ୍ଡିତଙ୍କ ଦ୍ୱାରା କରିବାକୁ ଚାହୁଁଛନ୍ତି ମଧ୍ୟ ଡାକିକି ମଧ୍ୟ କରେଇ ପାରିବେ। ସପ୍ତଶତୀ ଚଣ୍ଡୀ ପାଠ କରିବେ, ନବାନ୍ନ ମନ୍ତ୍ର ପାଠ କରିବେ। କିନ୍ତୁ ଯଦି ଆପଣ ସପ୍ତଶତୀ ଚଣ୍ଡୀ ପାଠ ନିଜେ କରିପାରୁନାହାନ୍ତି କି କୌଣସି ବିଦ୍ୱାନ ପଣ୍ଡିତ ଆପଣଙ୍କୁ ମିଳୁନାହାନ୍ତି, ତାହେଲେ ଆପଣ ନିଜେ ନବାନ୍ନ ମନ୍ତ୍ରଟିକୁ ପ୍ରତ୍ୟେକ ଦିନ ପାଠ କରନ୍ତୁ। 9 ଦିନ ପ୍ରତ୍ୟେକ ଦିନ ନବାନ୍ନ ମନ୍ତ୍ରଟି ପାଠ କରନ୍ତୁ। ମନ୍ତ୍ର ଏଟି ହେଉଛି ଓଁ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ନମଃ। ଏ ମନ୍ତ୍ରଟିକୁ ଯଦି ଆପଣ ପାଠ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣ ଏଥିରେ ଫଳପ୍ରଦ ହେବେ, ଏଥିରେ କିଛି କହିବାର ନାହିଁ। ଏ ମନ୍ତ୍ର ହେଉଛି ମାଆଙ୍କର, ଦେବୀଙ୍କର ଅତି କୃପା ମନ୍ତ୍ର, ବହୁତ ସୁନ୍ଦର ମନ୍ତ୍ରଟିଏ। ପ୍ରତ୍ୟେକ ଦିନ ପାଠ କରନ୍ତୁ ନା, ଦେଖିବେ ଆପଣ ନିଜର ଜୀବନର ଶୈଳୀ ଅଟୋମେଟିକାଲ ବଦଳିଯିବ। ଆପଣ ନିଜର ଦୁଃଖ ସମସ୍ତ ଦୂରୀତ ହେଇଯିବ, ସମସ୍ତ ସୁଖ ପରିପୂର୍ଣ୍ଣ ହେଇଯିବ। ମା ଭଗବତୀ ଅପାର କୃପା ଆପଣଙ୍କ ଉପରେ ଉଜାଡ଼ି ଦେବେ। ମୋର ଆଉ କିଛି କହିବାର କଥା ନାହିଁ। ଯଦି କଥାଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।